ଯାହା ପାଖରେ ଗୋଡ଼ ନାହିଁ ଚାଲିବା ପାଇଁ, ସେ ଯଦି ଚାଲିବାର ମନୋବଳ ରଖିଛି, ସେ ନିଶ୍ଚୟ ଭାବେ ଦୌଡ଼ି ପାରିବ, କାରଣ ତାର ମନୋବଳ ହିଁ ତାକୁ ଦୌଡ଼ିବାରେ ସାହାଯ୍ୟ କରିବ। ଯାହା ପାଖରେ ସୁନ୍ଦର ସ୍ୱର ନାହିଁ କିନ୍ତୁ ଗାଇବାର ମନୋବଳ ଅଛି, ସେ ନିଶ୍ଚୟ ଭାବରେ ଭଲ ଗୀତଟେ ମଧ୍ୟ ଗାଇପାରିବ। ଯାହା ପାଖରେ ଜ୍ଞାନ ନାହିଁ ବା ବୁଦ୍ଧି ବି ନାହିଁ, କିନ୍ତୁ ପଢ଼ିବାର ଜାଣିବାର ମନୋବଳ ଅଛି, ସେ ନିଶ୍ଚିତ ଭାବରେ ଭଲ ବିଦ୍ୱାନ ହୋଇପାରିବ ବା ଜ୍ଞାନୀ ହୋଇପାରିବ। ଯାହା ପାଖରେ ନାଚିବାର କ୍ଷମତା ନାହିଁ, ନାଚ ଶିଖିନି, କିନ୍ତୁ ନାଚ ଶିଖିବାର ମନୋବୃତ୍ତି ଅଛି ବା ଆଶା ଅଛି, ସେ ନିଶ୍ଚୟ ଭାବରେ ଭଲ ନାଚିପାରିବ। ଭଲ କଥା କହିବାର ଶୈଳୀ ଜଣଙ୍କ ପାଖରେ ନାହିଁ ବା ଦକ୍ଷତା ନାହିଁ, କିନ୍ତୁ ମନୋବୃତ୍ତି ଅଛି ଯେ ଭଲ କଥା କହିବାର, ସେ ନିଶ୍ଚିତ ଭାବରେ ଭଲ କଥା କହିପାରିବ। ଜଣଙ୍କ ପାଖରେ ଲେଖିବାର କ୍ଷମତା ବିଲକୁଲ ନାହିଁ, କିନ୍ତୁ ଲେଖିବାର ମନୋବୃତ୍ତି ଅଛି, ବାରମ୍ବାର ବାରମ୍ବାର ଲେଖିଲା ପରେ ସେ ଜଣେ ଭଲ ଲେଖକ ମଧ୍ୟ ହୋଇପାରିବ। ତେବେ ଆପଣମାନେ କାହିଁକି ନୁହେଁ? ଯେକୌଣସି କାର୍ଯ୍ୟ ଆପଣଙ୍କ ଦ୍ୱାରା ଯଦି ସମ୍ଭବ ହୋଇପାରୁନାହିଁ, ତେବେ ଆପଣ ଏହାକୁ ପ୍ରଥମେ ଶୁଭାରମ୍ଭ କରନ୍ତୁ ଏବଂ ଧୀରେ ସ୍ଥିର ଭାବରେ ଏକ ଲୟରେ ଏହାକୁ କରିଚାଲନ୍ତୁ ଏବଂ ସେହି କାମରେ ଲିପ୍ତ ରୁହନ୍ତୁ ଯେପର୍ଯ୍ୟନ୍ତ ଆପଣଙ୍କୁ ସେହି କାର୍ଯ୍ୟରୁ କୃତକାର୍ଯ୍ୟ ବା ସଫଳତା ମିଳିନାହିଁ। ଦେଖିବେ, ସେମାନଙ୍କ ଭଳି ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ସେ ନିର୍ଦ୍ଦିଷ୍ଟ କାର୍ଯ୍ୟଟି କରି ଉତ୍ତୀର୍ଣ୍ଣ ହୋଇପାରିବେ। ଏହା ମୋର ବିଶ୍ୱାସ। ଜୀବନରେ ଏଭଳି କୌଣସି କାର୍ଯ୍ୟ ନାହିଁ ଯାହା ଅସମ୍ଭବ। କେବଳ ସେ କାର୍ଯ୍ୟଟି କରିବାରେ ନିଜର ମନୋବଳ ସହିତ, ଆକାଂକ୍ଷା ସହିତ ସ୍ୱତଃ ଭାବରେ ଇଚ୍ଛା ଥିବା ଦରକାର, ସମର୍ଥନ ନିଜର ଥିବା ଦରକାର, କରିବା ପାଇଁ ସେଇ ଆନ୍ତରିକତା ଥିବା ଦରକାର, ତେବେ ନିଶ୍ଚିତ ଭାବରେ ତାହା ହେଇପାରିବ। ଯଦି ଆପଣଙ୍କ କଥା କିଛିଟା ବି ହୃଦୟକୁ ଛୁଉଁଥାଏ, ଆପଣମାନେ ନିଜର ମତାମତ ଦେବେ। ମୁଁ ଡାକ୍ତର ମୁକେଶ ମହାପାତ୍ର, motivational speaker.